ବିକାର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। କେନ୍ଦ୍ର ସରକାର ଦେଶେ ଅଗଷ୍ଟ 15 ତାରିଖନୁ 3000 ଟଙ୍କିଆ ଫାଷ୍ଟଟ୍ୟାଗ ଆଧାରିତ ବାର୍ଷିକ ପାସ୍ ବ୍ୟବସ୍ଥା ମୂଲ କରବେ ବୋଲି କେନ୍ଦ୍ର ରାଜପଥ ଆଉ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍। ସେ କହିଛନ୍ ଯେ ଇ ଫାଷ୍ଟଟ୍ୟାଗ ପାସ୍ ଦେଶର ଜାତୀୟ ରାଜପଥମାନକେ ଯାତ୍ରୀମାନଙ୍କୁ ସୁବିଧା ଆଉ କମ ଖର୍ଚ୍ଚାତି ଯାତାୟାତ କରବାର ସୁବିଧା ଦେବା। ଇ ବାର୍ଷିକ ପାସ୍ ବଛରେ ତକ୍ କି ନାଇଁ ହେଲେ ଗୁଟେ ବଛର ଭିତରେ ସବୁନୁ ଜହ 200 ଥର ଯିବାର ଆସବାର ଲାଗି ସୁବିଧା ଦେବା। ଇଟା କାର, ଜିପ୍ ଆଉର ଭ୍ୟାନ ବାଗିର ଅଣବ୍ୟବସାୟିକ ଘରୋଇ ଗାଡ଼ିମାନଙ୍କର ଲାଗି ଲାଗୁ ହେବା ବୋଲି ଶ୍ରୀ ଗଡ଼କରୀ କହିଛନ୍। ରାଜ୍ୟ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ତରଫୁ ଓଡ଼ିଶାରେ ବିସ୍ମୃତ ଖାଦ୍ୟ, ବିଲୁପ୍ତ ପ୍ରାୟ ଶସ୍ୟର ପୁନରୁଦ୍ଧାର ଏବଂ ଏହାର ସ୍ଥାୟିତ୍ୱ ଯୋଜନା ମୂଲ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ମାର୍ଗଦର୍ଶନ ତି ତିଆର ହେଇଥିବା ଇ ଯୋଜନାକେ ଆଜ୍ ରାଜ୍ୟ ସରକାର ଅନୁମୋଦନ କରିଛନ୍। ଲୁକି ଯାଉଥିବା ଖାଦ୍ୟଶସ୍ୟର ଆନୁବଂଶିକ ସଂଗ୍ରହ ଆଉ ମୂଲ୍ୟାୟନ, ଖାଦ୍ୟ ସଂସ୍କୃତି ସମ୍ବନ୍ଧିତ ତଥ୍ୟ ପ୍ରସ୍ତୁତ, ରାଜ୍ୟ ସମ୍ବଳ କେନ୍ଦ୍ରମାନକେ ଗୋଷ୍ଠୀ ପରିଚାଳିତ ବିହନ ବ୍ୟାଙ୍କ, ଲୁକି ଯାଉଥିବା ଶସ୍ୟମାନଙ୍କର ଚାଷକେ ତହକାବାର, ଇ ବାବଦେ ଲୋକଙ୍କୁ ସଚେତନ କରବାର, ଲୁକି ଯାଉଥିବା ଖାଦ୍ୟଶସ୍ୟ ଭିନ୍ନ ଭିନ୍ନ ଦିଗ ଉପରେ ଗବେଷଣା କରବାର ଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଆଏ। ଯୋଜନାକେ ଆଇବା 5 ବଛର ଭିତରେ 15ଟା ଜିଲ୍ଲାର 25ଟା ବ୍ଲକନ କାର୍ଯ୍ୟକାରୀ କରବାରକେ ଲକ୍ଷ୍ୟ ରଖାଯାଇଛି। ଇତାର ଜରିଏ 60,000 ଚାଷୀ ସିଧାସଳଖ ଲାଭ ପାଇବେ ବୋଲି କୁହାଯାଉଛି। ରାଜ୍ୟର ଭିନ୍ନ ଭିନ୍ନ ଇଲାକାନ ଚାପିଥିବା ଝାଡ଼ାବାନ୍ତି ଆୟତ୍ତ କରବାର ଲାଗି ନୂଆଦିଲ୍ଲୀନୁ ଆସିଥିବା କେନ୍ଦ୍ରୀୟ ଦଳ ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗ ସଚିବ ଅସ୍ପତି ଏସ୍ ବୈଠକ କରିଛନ୍। ଭୁବନେଶ୍ୱର ଲୋକସେବା ଭବନ ହେଇଥିବା ବୈଠକ ଥି କେନ୍ଦ୍ରୀୟ ଦଳ ଝାଡ଼ାବାନ୍ତି ଇଲାକାର ସ୍ଥିତି ଅନୁଧ୍ୟାନ କରିଛନ୍। ଡାଇରିଆ ପ୍ରଭାବିତ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ସତର୍କତା ପଦକ୍ଷେପ ନେବାରକେ ଇଉଦେ କୁହାଯାଇଛି। ଖାସ କରି ଦୂଷିତ ପାଏନ୍ନୁ ଝାଡ଼ାବାନ୍ତି ଚାପିଥିବାର ବାବଦେ ସ୍ୱାସ୍ଥ୍ୟ ବିଭାଗ ତରଫୁ କେନ୍ଦ୍ରୀୟ ଟିମକୁ କୁହାଯାଇଛି। ଝାଡ଼ାବାନ୍ତି ପ୍ରଭାବିତ ଇଲାକାର ସ୍କୁଲମାନକେ ମଧ୍ୟାହ୍ନ ଭୋଜନ ତିଆର କରବା ଲାଗି ମାର୍ଗଦର୍ଶିକା ଆନବାରକେ ଆଲୋଚନା ହେଇଛେ। ସିଆଡ଼େ ଯାଜପୁର ଜିଲ୍ଲାନ ଆଜ୍ 39ଟା ନମୁନା ଭିତରୁ 16ଟା ଥି କଲେରା ଭୂତାଣୁ ଚିହ୍ନଟ ହେଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫୁ କୁହାଯାଇଛି। 2025 ବଛର ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ବାଳ ସାହିତ୍ୟ ପୁରସ୍କାର ଆଉ ଯୁବ ପୁରସ୍କାର ଘୋଷଣା କରାଯାଇଛି। ବାଳ ସାହିତ୍ୟ ପୁରସ୍କାର ଲାଗି ରାଜକିଶୋର ପାଢ଼ୀଙ୍କର କେତେ ଫୁଲ ଫୁଟିଛି ଆଉ ଯୁବ ପୁରସ୍କାର ଲାଗି ସୁବ୍ରତ କୁମାର ସେନାପତିଙ୍କର କଦମ୍ବ ବନ ବହି ମନୋନୀତ ହେଇଛି। ଏ ବାବଦେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫୁ ଘୋଷଣା କରାଯାଇଛି। ମନୋନୟନ ଘୋଷଣା ଉତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁହି ସାହିତ୍ୟିକଙ୍କୁ ଶୁଭେଚ୍ଛା ଜଣାଇକରି ଏଟା ସେମାନଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ଓଡ଼ିଆ ଭାଷା ସାହିତ୍ୟ ଲାଗି ଗୌରବର ବିଷୟ ବୋଲି କହିଛନ୍। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ଅଫିସନ ଜିଲ୍ଲାସ୍ତରୀୟ ବନ୍ୟା ମୁକାବିଲା ଲାଗି ପ୍ରସ୍ତୁତି ବୈଠକ ହେଇଯାଇଛି। ଜିଲ୍ଲା ଜରୁରୀକାଳୀନ ଶାଖା ତରଫୁ ହେଇଥିବା ବୈଠକ ଥି ବନ୍ୟା ପରିସ୍ଥିତିର ଉଚିତ ମୁକାବିଲା କରବାର ଲାଗି ଭିନ୍ନ ଭିନ୍ନ ବିଭାଗର ତୟାରୀ ଆଉ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ବିଭାଗମାନଙ୍କର ତରଫୁ କରାଯାଇଥିବା କାର୍ଯ୍ୟକ୍ରମମାନଙ୍କର ସମୀକ୍ଷା କରିଥିଲେ। ଜିଲ୍ଲାର ବନ୍ୟା ଆଶ୍ରୟସ୍ଥଳୀମାନକେ ଠିକ ସମୟଥି ଜରୁରୀ ଜିନିଷ ମହଜୁଦ ରଖବାର ସାଙ୍ଗେ ବନ୍ୟା ବାବଦ ସତର୍କ ସୂଚନା ଲୋକଙ୍କୁ ଆଗତୁରା ଦେବାରକେ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଛନ୍। ସେନ୍ତା ନିଜର ଅଫିସ ମାନକେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ କରବାରକେ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ନଏଦ ଖଣି ଗାଁ ମାନଙ୍କର ଲୋକଙ୍କର ସୁରକ୍ଷା ଲାଗି ଡଙ୍ଗା, ବନ୍ୟା ଆଶ୍ରୟସ୍ଥଳୀ ସାଙ୍ଗେ ରିଲିଫ ଆଉ ଉଷୋକଷା ମହଜୁଦ ରଖବାରକେ ବୈଠକ ଥି ନିଷ୍ପତ୍ତି ନିଆଯାଇଛି। ସେନ୍ତା କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସନେ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବାବଦେ ଗୁଟେ କର୍ମଶାଳା ହେଇଯାଇଛେ।
ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କର ଅଧ୍ୟକ୍ଷତା ଥି ହେଇଥିବା କର୍ମଶାଳା ଥି ରାଜ୍ୟ ସ୍ତରନୁ ପର୍ଯ୍ୟବେକ୍ଷକମାନେ ଆସିକରି ବିପର୍ଯ୍ୟୟ ପରିଚାଳନା ଉପରେ ଉଷ୍ଟମାର ଭୂମିକା ବାବଦେ ବୁଝେଇଥିଲେ। ଜିଲ୍ଲାନ ସମ୍ଭାବ୍ୟ ବିପର୍ଯ୍ୟୟ ମୁକାବିଲା ଆଉର ପରିଚାଳନା ଲାଗି ସବୁ ବିଭାଗର ଅଧିକାରୀ ଆଉ କ୍ଷେତ୍ର କର୍ମଚାରୀମାନେ ସମନ୍ୱୟ ରଖିକରି ସତର୍କ ଆଉ ତୟାର ରହିବାର୍କେ ଅଧିକାରୀମାନେ ପରାମର୍ଶ ଦେଇଛନ୍। ସେନ୍ତା ଆଏଜ୍ ଉପରବେଲା ଜିଲ୍ଲାର 13ଟା ଯାକ ବ୍ଲକ ଆଉ ଚାରିଟା ସହର ଇଲାକାନ ବିଲ୍ ପ୍ରାକୃତିକ ବିପର୍ଯ୍ୟୟକେ ନେଇକରି କର୍ମଶାଳାମାନ ହେଇଯାଇଛେ। ଆଏବା କାଏଲ ଜିଲ୍ଲାର ଚାରିଟା ବନ୍ୟା ଆଶ୍ରୟସ୍ଥଳୀନ ଟେବୁଲ ଟପ୍ ଆଉ ମକ୍ ଡ୍ରିଲ କରାଯିବା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକନ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ ହେଇଯାଇଛେ। ବନ୍ୟା, ବାତ୍ୟା ବାଗିର ପ୍ରାକୃତିକ ବିପର୍ଯ୍ୟୟ ସମିଆଥି ଭିନ୍ ଭିନ୍ ବିଭାଗ ଭିତରେ ତାଲମେଲ ରଖିକରି ଲୋକଙ୍କର ଧନ ଜୀବନ ସୁରକ୍ଷା କରବାର୍କେ ତହସିଲଦାର ଆଉ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭିନ୍ ଭିନ୍ ବିଭାଗର ଅଧିକାରୀ ଆଉ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍। ଇ ଉଦୟ ବ୍ଲକ ପରିସରନ ମକ୍ ଡ୍ରିଲ କାର୍ଯ୍ୟକ୍ରମ ବିଲ୍ ହେଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଜିଲ୍ଲା ହଂସାମୁରା କଣ୍ଟାପାଲି ପଞ୍ଚାୟତ ଅଫିସନ ଆଏଜ୍ ସରକାରଙ୍କର ଅନ୍ତ୍ୟୋଦୟ ଯୋଜନା ଥି 12 ଜଣ ହିତାଧିକାରୀମାନଙ୍କୁ କାମର ଆଦେଶ ବାଣ୍ଟିଛନ୍। ଇତାର ଛଡ଼ା ସେ 10 ଜଣଙ୍କୁ ଜବ୍ କାର୍ଡ, 5 ଜଣଙ୍କୁ ମାଟି ପରୀକ୍ଷା କାର୍ଡ ଆଉ 5 ଜଣ ବୁଢ଼ାବୁଢ଼ୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବିଲ୍ ବାଣ୍ଟିଥିଲେ। କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ବିଡିଓ ଅନିଲ ଆଚାର୍ଯ୍ୟ, ତହସିଲଦାର ସଦାକର କୁମ୍ଭାର, ହଂସାମୁରା କଣ୍ଟାପାଲି ସରପଞ୍ଚ ଦେବାର୍ଚନ ସେଠ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନର ବାଉରିପୁଡ଼ା ହାଇସ୍କୁଲ ଖେଲ ପଡ଼ିଆନ 50ଟା ଫଳ ଗଛ ଆଏଜ୍ ଜଗାଯାଇଛେ। ସେନ୍ତା ସରପଞ୍ଚ ଗୋବର୍ଦ୍ଧନ ବାଗଙ୍କର ଅଧ୍ୟକ୍ଷତା ଥି ବନ ଆଉ ବନ୍ୟପ୍ରାଣୀର ସୁରକ୍ଷାର ଆବଶ୍ୟକତା ଉପରେ ହେଇଥିବା ଆଲୋଚନା ଚକ୍ର ଥି ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ, ସମିତି ସଭ୍ୟ ପରେଶ ପଟେଲ, ବନମାଳୀ ନମାଦେଓ ଆଉ ଶିକ୍ଷୟିତ୍ରୀ ସବିତା ପଟେଲ ପ୍ରମୁଖ ଯୋଗ ଦେଇକରି ଆଲୋଚନା ଥି ଭାଗ ନେଇଥିଲେ। ଇ ଉଦୟ ସୁଭାଷ ନାୟକ ଆଉ ତାଙ୍କର ଧର୍ମପତ୍ନୀ ପଙ୍କଜିନୀ ନାୟକଙ୍କୁ ବନ ଆଉ ବନ୍ୟପ୍ରାଣୀ ବନ୍ଧୁ ଦମ୍ପତି ସମ୍ମାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଦାଶିବ ଭୋଇଙ୍କୁ ଜୈବିକ କୃଷି, ବ୍ରଜରାଜ କିଷାନଙ୍କୁ ରାସ୍ତା ନିର୍ମାଣ, କୀର୍ତ୍ତିନନ୍ଦ ରକ୍ସାଙ୍କୁ ପାନୀୟ ଜଳ ଯୋଗାଣ, ଆକାଶ ବେହେରା, ଜାନୁ କୁମାର ନାୟକ, ନବୀନ ନାୟକ, କାର୍ତ୍ତିକ ନାୟକ ଆଉ ବନମାଳୀ ନମଦେଓ ଆଉ ଭୁଲୁପଡ଼ା ବଜାର କମିଟିକି ବି ସମ୍ମାନିତ କରାଯାଇଥିଲା। ମାସିକ ପତ୍ରିକା ଶିଶୁଲେଖା ଆଉ କୋଣାର୍କ ପତ୍ରିକା ଫେର ଘାଏ ବାହାର କରାଯିବାର୍କେ ସମ୍ବଲପୁରର ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍। ଶ୍ରୀ ଷଡ଼ଙ୍ଗୀ ଇ ବାବଦେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୁଟେ ଚିଠି ଲେଖିଥିବାର ବେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀନ ଭେଟିକରି ଇ ଦୁଇ ପତ୍ରିକା ସରକାରଙ୍କ ତରଫୁ ବାହାର କରାଯିବାର୍କେ ପଦକ୍ଷେପ ନେବାର୍କେ ଅନୁରୋଧ କରିଥିଲେ। ଇତାର ଛଡ଼ା ସରକାରଙ୍କ ତରଫୁ ବାହାରୁଥିବା ଉତ୍କଳ ପ୍ରସଙ୍ଗକେ ଭିଲ୍ ନିୟମିତ ବାହାର କରାଯିବାର୍କେ ଶ୍ରୀ ଷଡ଼ଙ୍ଗୀ କହିଛନ୍। ତାମିଲନାଡୁର କନ୍ୟାକୁମାରୀନ ଗଲା 15ନୁ 18 ତାରିଖ ତକ୍ ହେଇଥିବା ଜାତୀୟ ଯୋଗ ଅଲିମ୍ପିଆଡ ଥି ଓଡ଼ିଶାର 17 ବର୍ଷ ବାଳିକା ଦଳ 4 ନମ୍ବର ଠାନ ପାଇଛେ। ଇ ଓଡ଼ିଶା ଯୋଗ ଦଳର ଚାରି ଜଣ ପ୍ରତିଯୋଗୀ ଭିତରୁ ସମ୍ବଲପୁର ଜିଲ୍ଲାର ଦୁଇ ଜଣ ପ୍ରତିଯୋଗୀ ଅଛନ୍। ସେମାନେ ସମ୍ବଲପୁରର ସିନ୍ଦୁରପଙ୍କର ଜନାର୍ଦ୍ଦନ ପୂଜାରୀ ସରକାରୀ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସୁନାଶିର ମାଝୀଙ୍କ ଝିଅ କବିତା ମାଝୀ ଆଉ ନବମ ଶ୍ରେଣୀର ଛାତ୍ରୀ ଗୋଲବଦନ ନେଗୀଙ୍କର ଝିଅ ତନିଆ ନେଗୀ। ଇ ଦୁଇ ଜଣ ସମ୍ବଲପୁର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମନ ହେଇଥିବା ରାଜ୍ୟସ୍ତରୀୟ ଯୋଗ ଅଲିମ୍ପିଆଡ ଥି ରାଜ୍ୟନ ପହେଲା ଆଉ 3 ନମ୍ବର ଠାନ ପାଇକରି ଜାତୀୟ ସ୍ତର ଥି ଭାଗ ନେବାର ଲାଗି ମନୋନୀତ ହେଇଥିଲେ। ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସମ୍ବଲପୁର ଜୋନର ସଂଘର ରାଜ୍ୟ ଉପସଭାପତି ସୁଶାନ୍ତ କୁମାର ପଣ୍ଡାଙ୍କର ସଭାପତିତ୍ୱ ଥି ଆଏଜ୍ ଗୁଟେ ସଭା ହେଇକରି ସରକାରୀ ଚାକିରିନୁ ଅବସର ନେଇଥିବା ସଂଘର ରାଜ୍ୟ ସଂଗଠନ ସମ୍ପାଦକ ମନୋଜ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବରିଷ୍ଠ ସଂଘର ସମ୍ପାଦକ ଅରୁଣ ସୁରୁଜାଲ ଉପଢୌକନ ଦେଇକରି ତାଙ୍କୁ ସମ୍ମାନିତ କରିଥିବାର ବେଲେ ଜିବେଦ ନିଜାମୀ ପୁଷ୍ପଗୁଚ୍ଛ ଦେଇକରି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏତାର ଛଡା ୱାଟକୋ ସେକ୍ସନ ମୁଦିପଡାର ଏମଏସଜି ଗ୍ରୁପର ଜଳ ସାଥୀ ସଞ୍ଜିତା ସାହୁ ପାନୀୟ ଜଳକର ସଂଗ୍ରହ କରିକିରି ରାଜ୍ୟ 2 ନମ୍ବର ଠାନ ପାଇଥିବାରୁ ତାଙ୍କୁ ବିଲ୍ ଉତ୍ସବ ଥି ସମ୍ମାନିତ କରାଯାଇଥିଲା। ଇ ସଭାତି ଶେଷଦେବ କାଣ୍ଡ, ଗଣେଶ ପଟ୍ଟନାୟକ, ଅଭିଷେକ ଗୁରୁ, ଚକାନନ ନୟନଦୀପ, ଦିଲୀପ ନାୟକ ଆଉ ଅଲଗା କର୍ମଚାରୀମାନେ ଯୋଗ ଦେଇଥିଲେ। ସଂଘର କୋଷାଧ୍ୟକ୍ଷ ଜଗଦାନନ୍ଦ ପ୍ରଧାନ ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲା ପଦମପୁରର ଇଣ୍ଡୋର ଷ୍ଟାଡିୟମ ନ ଆଏଜ ବିକାଶ ମେଳା ହେଇଯାଇଛେ। ଇତି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ରାଜ୍ୟ ସରକାରଙ୍କର ଗୁଟେ ବର୍ଷର ସେବା, ସୁଶାସନ ଆଉ ସଫଳତାର କଥା କହିଥିଲେ। କାର୍ଯ୍ୟକ୍ରମ ଥି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ ଅନ୍ତ୍ୟୋଦୟ ଗୃହ ଯୋଜନା ବାଗିର ଭିନ୍ନ ଭିନ୍ନ ସରକାରୀ ଯୋଜନା ଥି ସହାୟତା ରାଶି ଆଉ କାର୍ଯ୍ୟାଦେଶ ଦିଆଯାଇଥିଲା। ପଦମପୁର ସବଡିଭିଜନର ସଫଳ କଳା ଧାନ ଚାଷୀ ଭାବେ ଝାରବନ୍ଧ ବ୍ଲକ ମହାଗାଁର ଗୁଣନିଧି ନାୟକ, ଜମରତଲା ଗାଁର ସଫଳ କପା ଚାଷୀ ରବୀନ୍ଦ୍ର ସାହୁ, ସଫଳ ସୁଭଦ୍ରା ହିତାଧିକାରୀ ଭାବେ ମହୁଲପାଲିର ଶ୍ରୀମତୀ ଡାଳିମ୍ବ ସାହୁ ଆଉ ସଫଳ ଲକ୍ଷପତି ଦିଦି ଶ୍ରୀମତୀ ଭୂମିସୁତା ସାହୁଙ୍କର ସହିତ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା କରୁଥିବା ବିନ୍ଧ୍ୟବାସିନୀ ବନ ସୁରକ୍ଷା ସମିତି ଜର୍ଜଗଡ଼, ଗୁରୁଣ୍ଡା ବନ ସୁରକ୍ଷା ସମିତି, ରାୟବାହାଦୁରପୁର ବନ ସୁରକ୍ଷା ସମିତି ଆଉ ଧଉଳିବାହାଲ ବନ ସୁରକ୍ଷା ସମିତିକେ ସମ୍ମାନିତ କରାଯାଇଥିଲା। ଇତାର ଉତ୍ତରୁ ଶ୍ରୀ ମହାଲିଙ୍ଗ ବରଗଡ଼ ଜିଲ୍ଲାର ପାଇକମାଲ ନଥିବା ନୃସିଂହନାଥ ପୀଠନେ 1 କୋଟି ଟଙ୍କା ଖର୍ଚ୍ଚା ଥି ହେବାର୍କେ ଥିବା ଭିନ୍ନ ଭିନ୍ନ ଉନ୍ନୟନ ଯୋଜନାର ଶିଳାନ୍ୟାସ କରିଥିଲେ। ଏଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ପଦମପୁର ଏମଏଲଏ ମୁର୍ସା ସିଂ ବରିହା, ବରଗଡ଼ ଡିଏଫଓ ବିକ୍ରମ ଦେବ ପଟ୍ଟନାୟକ, ପାଇକମାଲ ବିଡିଓ ପ୍ରଫୁଲ୍ଲ କୁମାର ଓଜୋ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁଣି ପାରବେ ରାତି 9 ବଜେ। ଜୁହାର।